ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ନତାଶାକୁ ପୋଲିସମାନେ ଆସି ଘୋଷାଡ଼ି ଘୋଷାଡ଼ି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ତାଙ୍କ ରୁମ୍ରେ ଥିବେ, ସେତେବେଳେ ରାଗିଯାଇ କହିବେ, ନତାଶା ତୁ ଦେଇଥିବା ପ୍ରତ୍ୟେକଟି ଧୋକା ଆଉ କଷ୍ଟର ଏବେ ମୁଁ ଗଣି ଗଣିକିରି ହିସାବ ଦେବି। ଏହା କହି ଆଦିତ୍ୟ ଆଉ ନତାଶାଙ୍କର ଫଟୋକୁ ନିଆଁ ଲଗେଇଦେବେ। ଆଉ ଏପଟେ ମୁକ୍ତିଙ୍କୁ ନତାଶା ମାରିଛି ବୋଲି ଭାବି ପୋଲିସମାନେ ଆସି ନତାଶାକୁ ଟାଣି ଟାଣି ନେଇଯାଉଥିବେ। ସେତେବେଳେ ନତାଶା କାନ୍ଦି କାନ୍ଦି କହିବ, ମୁକ୍ତି ତୁ ମୋତେ ଫସେଇକି ଜମାରୁ ବି ଠିକ୍ କଲୁନି, ତତେ ମୁଁ ଛାଡ଼ିବିନି। କିନ୍ତୁ ନତାଶା କଥା କେହି ବି ଶୁଣିବେନି। ଆଉ ଏପଟେ ଆଦିତ୍ୟ ପୁରା ରାଗିଯାଇ ମୁକ୍ତିଙ୍କ ପାଖକୁ ଆସି କହିବେ, ତମକୁ ନତାଶାକୁ ଜେଲରୁ ବାହାର କରାଇବାକୁ ପଡ଼ିବ। ଏହା ଶୁଣି ମୁକ୍ତି କହିବେ, ନେଭର। ଶତ୍ରୁମାନଙ୍କୁ କ୍ଷମା କରିବା ମୁକ୍ତିର ଅଭ୍ୟାସ ହୋଇଥାଇପାରେ, କିନ୍ତୁ ଏ ଅମ୍ବିକାର ନୁହେଁ। ଏବେ ମୋର ପ୍ରତ୍ୟେକଟି ଶତ୍ରୁ ଜେଲ୍ ଚାରିକାନ୍ଥ ଭିତରେ ରହିବେ। ଯଦି ବଞ୍ଚେଇବାର ଅଛି ତାହେଲେ ବଞ୍ଚେଇକି ଦେଖାଅ। On your time start now. ଏହା ଶୁଣି ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କ'ଣ ମୁକ୍ତି ଅମ୍ବିକା ବେଶରେ ଆସି ତାଙ୍କ ସବୁ ଶତ୍ରୁକୁ ଉଚିତ ଦଣ୍ଡ ଦେଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।